ନିଶ୍ଚିତ ଭାବରେ ଯେତେବେଳେ ଆମେ ଆଧ୍ୟାତ୍ମିକ ଭାବନା ଆମ ମନରେ ସୃଷ୍ଟି ହୁଏ, ସେତେବେଳେ ଆମେ ଭଗବାନଙ୍କ ପାଖକୁ ଯାଇଥାଉ ଆଉ ଏଇ ଠାକୁରଙ୍କ ପାଖରେ ଆମେ ବିଭିନ୍ନ ପ୍ରକାରର ଫଳ, ଧୂପ, ଘିଅ ବିଭିନ୍ନ ପ୍ରକାରର ଦାନ କରିଥାଉ। ତେବେ ଏଇ ଯେଉଁ ଧୂପ ରହିଛି ବିଭିନ୍ନ ପ୍ରକାରର, ଜଣେ ସୁଭଦ୍ରା ଶକ୍ତି ମେଳାରେ ବିଭିନ୍ନ ପ୍ରକାରର ଧୂପର ଷ୍ଟଲ୍ ପଡ଼ିଛି। ଆଉ ସେଇ ଯେଉଁ ଧୂପ ପ୍ରସ୍ତୁତ ହେଉଛି, କିଭଳି ଭାବରେ ଧୂପ ପ୍ରସ୍ତୁତ ହେଉଛି, ଆମେ ତା ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ସିଧାସଳଖ ଭାବରେ ତାଙ୍କ ସହିତ କଥା କହିବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ପଚାରିବି, ଆପଣ ଆସିଥିଲେ କେଉଁଠୁ ଆଉ ଧୂପ କେମିତି କ'ଣ ରହିଛି,
ଆମେ ବଡ଼ମ୍ବା, କଟକ, କଟକରୁ ଆସିଛୁ। ଆମର ହେଉଛି SHG ମା ମାନେ ଧୂପ ନିଜେ ମେସିନ୍ କିଣି ଆଉ ଲେଡ଼ିଜ୍ 12 ଜଣ ଲେଡ଼ିଜ୍ ତାକୁ ସବୁ ଫୁଲର ରସ ସଂଗ୍ରହ କରି, ଆଉ ଆମେ ନିଜେ ତାକୁ ପ୍ରସ୍ତୁତ କରିକି ମାର୍କେଟରେ ସାର୍ମାନେ ଯେଉଁ ଦେଉଛନ୍ତି ଆମକୁ ଷ୍ଟଲ୍କୁ ଡାକୁଛନ୍ତି, ଆମେ ଆସିକି ବିକ୍ରି କରିକି ଏବେ ବହୁତ ଉପକୃତ ହେଉଛୁ। କିନ୍ତୁ ଆମେ ସବୁ ଫୁଲର ଗୋଟେ ଫ୍ଲୋରା କରୁଛୁ, କଲର୍ ପତି କରିଥିବା ଫ୍ଲୋରା।
କେଉଁ ଫୁଲ ଆପଣ? ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ହେଉଛି, ଆପଣଙ୍କର ଯେଉଁ ଫୁଲଟା ଆପଣ ଆଣୁଛନ୍ତି, ସେ ଫୁଲଟାକୁ କେମିତି କ'ଣ କରୁଛନ୍ତି ପ୍ରୋସେସଟା?
ହଁ, ଫୁଲଟାକୁ ଆମେ ତାକୁ ଗ୍ରାଇଣ୍ଡ, ଯେଉଁ ବାସି ଫୁଲଟା ଆଣୁଛୁ, ଠାକୁରଙ୍କର ସବୁ ଏମାନଙ୍କୁ କଲେକ୍ସନ୍ କରୁଛୁ, କିମ୍ବା ଗାଁରେ ଯେଉଁ ମଣ୍ଡା ଫୁଲ ତାକୁ କଲେକ୍ସନ୍ କରି ଗ୍ରାଇଣ୍ଡର କରି ତା ରସରେ ଆଉ ଯେଉଁ ଆମର ଟି ପାଉଡ଼ର ତାକୁ ଅଠା ଦେଇକି ମିକ୍ସ କରିକି ତାକୁ ଧୂପ ବନାଉଛୁ, ପ୍ରସ୍ତୁତ କରୁଛୁ।
ମିକ୍ସ କରୁଛନ୍ତି
ତାପରେ ବି ଝୁଣା ପାଉଡ଼ର କରି ଝୁଣାର ବି ଗୋଟେ ପ୍ରସ୍ତୁତ କରିକି ବାହାର କରୁଛୁ। ତା ସାଙ୍ଗରେ ପ୍ରିମିୟମ୍ ବି ବହୁତ କ୍ୱାଲିଟିର ଗୋଟେ ପ୍ରିମିୟମ୍ ପତି ବି ବାହାର କରୁଛୁ। ତା ସହିତ ବି ଆଜିକାଲି ସବୁ ଜାଗା ମାନଙ୍କରେ ଦରକାର ହେଉଛି ବଡ଼ ଧୂପକାଠି, ବଡ଼ ଧୂପ ବନାଯାଉଛି, ସେ 24 ଘଣ୍ଟା ଜଳିବା ଲାଗି ତାକୁ ବି ପ୍ରସ୍ତୁତ କରୁଛୁ, 24 ଘଣ୍ଟା ଜଳୁଛି।
ସେଇଟା କୋଉଥିରେ ପ୍ରସ୍ତୁତ ହେଉଛି?
ତାକୁ ଟି ପାଉଡ଼ର, ଜିକେଟ୍ ପାଉଡ଼ର ସବୁ ଅଠା ଦେଇକି ତାକୁ ସବୁ ଚନ୍ଦନ ପାଉଡ଼ର ସବୁ ପୁରା ଅରିଜିନାଲ୍ କରିକି ବାହାର କରିକି କରୁଛୁ।
ସବୁ ଫୁଲ ମିକ୍ସ କରିକି କରୁଛନ୍ତି ନା ଗୋଟେ ଗୋଟେ ଫୁଲରେ ଅଲଗା ଅଲଗା?
ହଁ, ନା, ଚନ୍ଦନଟା ଚନ୍ଦନ କରିବୁ, ଜସ୍ମିନଟା ଜସ୍ମିନ ଫୁଲରେ ହେବ, ଆଉ ମଣ୍ଡା ଫୁଲଟା ବି ମଣ୍ଡା ଫୁଲରେ ହେବ, ଏମିତି ଫ୍ୟାନ୍ସି ଗୋଲାପ ଫୁଲରେ ବି ହେଇପାରୁଛି।
ଆଚ୍ଛା, ଗୋଲାପ ଫୁଲରେ ଆପଣ ବର୍ତ୍ତମାନ କେତେ ପ୍ରକାରର ଧୂପ,
ମୋ ପାଖରେ ତଥାପି 40 ପ୍ରକାରର ଜିନିଷ ଅଛି ପ୍ରସ୍ତୁତ ଅଛି।
କ'ଣ କ'ଣ?
ଗୁଗୁଳ ଅଛି, ଝୁଣାରେ ଅଛି, ଫ୍ଲୋରା ଅଛି, ଚନ୍ଦନ ଅଛି, ତା ସାଙ୍ଗରେ କସ୍ତୁରୀ ଅଛି, ପାଇନାପଲ୍ ଅଛି, ସବୁ ଫ୍ଲେଭରର ଧୂପ ମୋ ପାଖରେ ଅଛି।
ଆଉ ଗୋଟେ କଥା, ଏଇ ସବୁ ଧୂପ ଠାକୁରଙ୍କ ପାଖରେ ପାଇଁ ନା
ଠାକୁରଙ୍କ ପାଖରେ ଅଛି, ରୁମ୍ ପାଇଁ ଯିଏ ନେଇପାରୁଛନ୍ତି ବି, ରୁମ୍ ବାସ୍ନା, ଘର ବାସ୍ନା ପାଇଁ ବି ନେଇପାରୁଛନ୍ତି।
କେତେ କ'ଣ ପ୍ରାଇସ୍ ରହୁଛି ଏସବୁ?
ଷ୍ଟାର୍ଟିଂ 50ରୁ 100 ଟଙ୍କା ଭିତରେ ଆମେ ରଖୁଛୁ। ନା, ଅଧିକା ପ୍ରାଇସ୍ ରଖିଲେ ତ ବହୁତ ମାର୍କେଟ ସବୁ ଜାଗାରେ ସବୁ ମିଳିଯାଉଛି, କିନ୍ତୁ ଆମର ସେଲିଂ ହେଇପାରୁନି।
ଆଉ ଗୋଟେ କଥା, ଆପଣ ଏବେ କହିଲେ କସ୍ତୁରୀ ଫୁଲ, ଆପଣଙ୍କ ସେଇ କସ୍ତୁରୀଟାକୁ କେମିତି ପ୍ରସ୍ତୁତ କରୁଛନ୍ତି
ହଁ, କସ୍ତୁରୀଟା ସେ ତାକୁ କ'ଣ କରୁଛୁ କି, କସ୍ତୁରୀ ତ ଆଜିକାଲି ତ ମିଳିବାଟା ବହୁତ କଷ୍ଟ, କିନ୍ତୁ ତାକୁ ପରଫ୍ୟୁମ୍ ଦେଇ କରୁଛୁ। ସତ କଥା କହୁଛୁ, କସ୍ତୁରୀଟା ପରଫ୍ୟୁମ୍ ଦିଆଯାଉଛି। ଆଉ ଏମିତି କସ୍ତୁରୀ ମୃଗ ତ ତାର ଦାମ ବହୁତ, ତା ଦାମରେ ଆମେ କରିପାରୁନୁ, କିନ୍ତୁ କିଛି କିଛି ଅରିଜିନାଲ୍ ଦିଆଯାଉଛି, ତା ସାଙ୍ଗରେ ପରଫ୍ୟୁମ୍ ଦିଆଯାଉଛି।
ଆପଣ ଟିକେ ଦେଖେଇଦେବେ କୋଉଟା କୋଉ ଧୂପ ସେ ଯୋଉ ଡବାରୁ ରଖିଛନ୍ତି?
ଦେଇକି ଏଇଟା ରହିବ ଚନ୍ଦନ ରହୁଛି, ଏଇଟା ଅରିଜିନାଲ୍ ଚନ୍ଦନ ପାଉଡ଼ର ଆଉ ଟି ପାଉଡ଼ରରେ ବନାଯାଉଛି।
ଏହାର ସ୍ମେଲଟା ବି ବହୁତ ଭଲ
ବହୁତ ବହୁତ ଭଲ ପ୍ରିମିୟମ୍ ବତି ରହିବ।
ଆଉ
ଏଇଟା ରହୁଛି ଗୋଟେ ରହିବ ହେଉଛି ସେ ସବୁର ମିକ୍ସଟା ରହିବ ଫ୍ଲୋରା।
ପ୍ୟାକେଜିଂ କରିବା ପାଇଁ ୟାର ବୋଟଲ ଫଟଲ
ହଁ, ବଟଲ ହେକା ସବୁ ବାହାରୁ ମଗେଇ ହେଉଛି ଆଜିକାଲି ଅନଲାଇନ୍ରେ। ଅନଲାଇନ୍ ଆଗରୁ ଏମିତି ଖାଲି ଜରି ପ୍ୟାକେଟ୍ କରୁଥିଲୁ, ଏବେ କିନ୍ତୁ ସବୁ ତ ମାର୍କେଟ ଷ୍ଟାଇଲ୍ ଚାହୁଁଛି, ଷ୍ଟାଇଲ୍ କରାଯାଉଛି। ଆଉ ସବୁ ତ ନୂଆ ଭେରାଇଟି କଲେ ମାର୍କେଟ ନେବ।
ଦେଖିଦେବେ।
ଆମେ ବି ଲେଡ଼ିଜ୍ ମାନେ ଆମର ସେଲିଂ କରିବାକୁ ଚେଷ୍ଟା କରୁଛୁ।
ଆଉ ସେଇଟା ଗୋଟେ ରହିଛି, ସେଇଟା କ'ଣ?
ସେ ଲାଭେଣ୍ଡର ଫୁଲରୁ ହିଁ ହେଉଛି
ଲାଭେଣ୍ଡର। ଆଚ୍ଛା, ଯେତେବେଳେ ଆପଣ କହୁଛନ୍ତି କୋଉ ଫୁଲଟା ଅଧିକ କଷ୍ଟଲି ପଡୁଛି ଆପଣଙ୍କୁ?
କଷ୍ଟଲି, କିନ୍ତୁ ଲାଭେଣ୍ଡରଟା ପଡ଼ୁଛି, ଆଉ କସ୍ତୁରୀର ପରଫ୍ୟୁମ୍ଟା ବି ଅଧିକା ପଡ଼ୁଛି, ଚନ୍ଦନଟା ପଡ଼ୁଛି, ଯେଉଁ ରଜନୀଗନ୍ଧାଟା ବି ବେଶୀ ପଡ଼ୁଛି, ତାର ଦାମ ବି ବେଶୀ ପଡ଼ୁଛି।
କେତେ ମହିଳା ରହିକି ଆପଣ କାମ କରୁଛନ୍ତି?
ଆମେ ତ ଆଗ SHGରୁ ଆଗ କରିଥିଲୁ, 3ଟା ସଂଘକୁ ନେଇକି 25 ମହିଳାକୁ ନେଇକି କରିଥିଲୁ। ତାପରେ ଏବେ ବି ଏଠି ମିଶନ ଶକ୍ତି 10 ମହିଳା ବି କରିକି ବି କରୁଛୁ। 25ରୁ ଆମେ ଷ୍ଟାର୍ଟିଂ କରିଛୁ, କିନ୍ତୁ ଓର୍ମାସ ହିଁ ଆମେ ଆଗ ଷ୍ଟାର୍ଟିଂ କରିଥିଲୁ। ଏବେ ମିଶନ ଶକ୍ତି ସବୁ ଜାଗାରେ ବେଶୀ ସପୋର୍ଟ ଦେଲା ଆମକୁ।
ପ୍ୟାକେଜିଂ ବି ନିଜେ କରୁଛନ୍ତି?
ହଁ, ସବୁ ନିଜେ ପାଇଁ ସବୁ ସମସ୍ତେ ମିଶିକି ପ୍ରସ୍ତୁତ କରୁଛୁ। ଆଉ କିନ୍ତୁ ଏବେ ଠିକ୍ ଇନକମ୍ ପାଉଛୁ, ଆଉ ଠିକ୍ ସମସ୍ତଙ୍କ ପରିବାର ବି ଉପକୃତ ହେଉଛନ୍ତି ୟା ଦେହରେ ଠିକ୍।
ଆଉ ଗୋଟେ କଥା, ଆପଣ କହିଲେ ଯେ 24 ଘଣ୍ଟା ଜଳି ପାରୁଥିବା ଧୂପ, ସେ ଧୂପ ଆପଣଙ୍କ ପାଖରେ ଅଛି?
ହଁ, ସେ ଧୂପଟା ଏବେ ତ ଆଣିଥିଲି କାଲି, ସେ ସବୁ ଯାଇଛି ଫେରି। ଆଗକୁ ଜାଗରଟା ଅଛି, ତାର ଗୋଟେ 6 ଘଣ୍ଟା ଜଳିବାଟା ମୋ ପାଖରେ ଅଛି, ଆଉ 24 ଘଣ୍ଟାଟା ସରିଯାଇଛି, କିନ୍ତୁ ଅଳ୍ପ ଆଣିଥିଲି, 6 ପିସ୍ ଖଣ୍ଡେ ଆଣିଥିଲି, ସରିଯାଇଛି। 24 ଘଣ୍ଟା ଏଇ 4-6 ଘଣ୍ଟା ଜଳିବାଟା ଅଛି ମୋ ପାଖରେ, ବଡ଼ଟା ଅଛି। ସେ ଚନ୍ଦନ, ଫ୍ୟାନ୍ସି, ମଲ୍ଲି ଫୁଲ, ମଲ୍ଲି ଫୁଲରେ ବି ତାକୁ କରାଯାଉଛି। ସବୁ ପୁରା ନ୍ୟାଚୁରାଲ୍ କରିକି କରାଯାଉଛି, କାହିଁକି ମାର୍କେଟ ଯାହା ଚାହୁଁଛି କି ଭଗବାନ ପାଖରେ ଯେଉଁଟା ଉପଯୁକ୍ତ ଜିନିଷ ଲାଗିବା ପାଇଁ ସେଇଟା ହେଉଛି। ଆଉ ତା ସାଙ୍ଗରେ ଆଉ ଗୋଟେ ବି ଭଲ ଜିନିଷ କରିଛୁ ଆମେ, ସେ ଗୋଟେ ତାକୁ ଗୋଟେ ଧୂପ ଗୋଟେ ଯେଉଁ ଅଗୁରୁ ଫଗୁରୁ ଦେଇକି ତାକୁ ବି ଗୋଟେ 6 ପ୍ରକାର ଜିନିଷ କରିକି ପଞ୍ଚାଙ୍ଗ ଗୋଟେ ପାଉଡ଼ର ଗୋଟେ ବନାଉଛୁ, ମସ୍ତ। ସେଇଟା ମୋର ବହୁତ ଚାହିଦା ମାର୍କେଟରେ। ଏଇ ଜିନିଷଟା ମୋର ଦେଖନ୍ତୁ, ଏଇ ଜିନିଷଟା ବହୁତ ଚାହିଦା ମୋର ମାର୍କେଟରେ ଏଇଟା। କିନ୍ତୁ ତାର 50 ଗ୍ରାମକୁ ଆମେ 50 ଟଙ୍କା ରଖିଛୁ। ଦେଖନ୍ତୁ, ଆଉ ତାକୁ ଝୁଣା ଧୂପରେ ଦେଇପାରିବେ କି କତା ନିଆଁରେ ଦେଇପାରିବେ।
ୟାକୁ ଜଳାଯିବ?
ସାମ୍ବ୍ରାଣୀ ଆମେ ଗୋଟେ ବନାଉଛୁ, ସାମ୍ବ୍ରାଣୀ ଗୁଗୁଳରେ ବନାଉଛୁ, ଗୋବର ଆଉ ଝୁଣାରେ ବନାଉଛୁ। ତା ସାଙ୍ଗରେ ବି ଆକୁ ଦେଇପାରିବେ, ଆହୁରି ମସ୍ତ ବାସ୍ନା ରହୁଛି। ସବୁ ଯେଉଁଟା ମାର୍କେଟ ନେବ ସେଇ ଜିନିଷଟା ଆମେ କରିପାରୁଛୁ। ଆଉ